ଦକ୍ଷତା ବିକାଶ ହିଁ ସଫଳତାକୁ ଶୀର୍ଷକୁ ଛୁଇଁବାରେ ସହଯୋଗ କରିବ। ନିଜର ଦକ୍ଷତା ନଥିଲେ କେହି ବି ଆଗକୁ ଯାଇପାରିବେ ନାହିଁ। ସୁବିଧା ସୁଯୋଗ ନଥିଲେ ଓ ତାଲିମ ନ ମିଳିଲେ ଦକ୍ଷତା ବିକାଶ କରିବା ଅସମ୍ଭବ। ଏଥିପାଇଁ ରାଜ୍ୟର ଅନେକ ଜିଲ୍ଲାରେ ସରକାରଙ୍କ ଦ୍ୱାରା ଗ୍ରାମୀଣ ଯୁବକ ଯୁବତୀଙ୍କୁ ତାଲିମ ଦେବା ପାଇଁ ଗ୍ରାମୀଣ ଆତ୍ମନିଯୁକ୍ତି ପତ୍ର ଖୋଲାଯାଇଛି, ଯାହାର ସୁଫଳ ପାଇ ଅନ୍ୟମାନଙ୍କ ଭଳି ସମାଜରେ ମୁଣ୍ଡ ଟେକି ଛିଡ଼ା ହୋଇପାରିଛନ୍ତି ଉପାନ୍ତ ମାଲକାନଗିରି ଜିଲ୍ଲାର ଆଦିବାସୀ ଯୁବକ ଓ ଯୁବତୀ। ରୋଜଗାର ଦେଇଛି ରାଜ୍ୟ ବିକାଶ ପ୍ରାଧିକରଣ। 45 ଦିନର ମାଗଣା ଟ୍ରେନିଂ ପରେ ଏବେ କମ୍ପାନୀରେ ମିଳୁଛି ନିଯୁକ୍ତି। ରାଜ୍ୟ ବାହାରେ ଚଳିତ ବର୍ଷ 21 ଜଣ ଆଦିବାସୀ ଯୁବକ ଓ ଯୁବତୀ ପାଇଛନ୍ତି ନିଯୁକ୍ତି। ଆଖିରେ ଆଖିଏ ସ୍ୱପ୍ନ ନେଇ କର୍ମକ୍ଷେତ୍ରକୁ ଯିବାବେଳେ ବେଶ୍ ଖୁସି ହୋଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଉପାନ୍ତ ମାଲକାନଗିରି ଜିଲ୍ଲାର ଯୁବକ ଓ ଯୁବତୀମାନେ। ବଣମଲ୍ଲୀ ବଣରେ ଫୁଟି ଝଡ଼ି ପଡ଼ିବା ଭଳି ଗାଁରେ ରହି ଦିନେ ମୂଲ ଲାଗୁଥିଲେ ଏହି ଆଦିବାସୀ ଯୁବକ ଓ ଯୁବତୀମାନେ। ନା ବାହାର ଦୁନିଆ ବିଷୟରେ କିଛି ଜାଣିପାରିଥିଲେ, ନା ଦୁଇ ପଇସା ରୋଜଗାର କରିପାରୁଥିଲେ। ଆଧୁନିକତାର ପାଦରେ ପାଦ ମିଶାଇ ଚାଲିବା ବି ଯେଉଁଠି ଅସମ୍ଭବ ଥିଲା, ଏବେ ସେଇଠି ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଏମାନଙ୍କୁ ଦେଇଛି ଏକ ନୂଆ ପରିଚୟ।
ମୁଁ ହେଇ OSDAରେ 45 ଦିନ ସିଲେଇ ଟ୍ରେନିଂ ଶିଖିଲି। ଏଠାରେ ରହିବା, ଖାଇବା ଏବଂ ଖେଳିବା ଠାରୁ ଆରମ୍ଭ କରି ସବୁ ସୁବିଧା ସୁଯୋଗ ମଧ୍ୟ ଦେଇଥିଲେ।
ମୁଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ 45 ଦିନ ସିଲେଇ ଶିଖିଛି। ଏବେ ମୁଁ ଚାକିରି ପାଇଁ ତ୍ରିପୁର, କୋଲକାତା, ତ୍ରିପୁର ଯିବା ପାଇଁ ଚାହୁଁଛି।
କମ୍ପ୍ୟୁଟର ଜ୍ଞାନ ସହ ଭଲ ଟ୍ରେନିଂ ଓ କୁଶଳୀ କାରିଗରୀ ନିଯୁକ୍ତିଦାତାଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି ମାଲକାନଗିରିର ଏହି ଦକ୍ଷତା ବିକାଶ ପ୍ରାଧିକରଣ ସଂସ୍ଥା। ରାଜ୍ୟ ଓ ରାଜ୍ୟ ବାହାରେ ନିଯୁକ୍ତି ପାଇଛନ୍ତି ଏଠାରେ ଥିବା ଯୁବକ ଓ ଯୁବତୀମାନେ। କେବଳ ନିଯୁକ୍ତି ନୁହେଁ, ଚାକିରି ପାଇବା ପରେ ସୁବିଧା ଅସୁବିଧା ଏବଂ କର୍ମକ୍ଷେତ୍ରରେ କିଭଳି ନିର୍ଯାତିତ ନ ହେବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପୂର୍ବରୁ 120 ଜଣ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ ଜିଲ୍ଲାର 21 ଜଣ ଆଦିବାସୀ ଯୁବକ ଓ ଯୁବତୀଙ୍କୁ ରାଜ୍ୟ ବାହାରକୁ ପଠାଯାଇଛି। ଏହି ବର୍ଷ ଶେଷ ସୁଦ୍ଧା 1500 ଜଣ ପିଲାଙ୍କୁ କର୍ମନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ନିୟୋଜନ ଅଧିକାରୀ।
ଆମର ଓଡ଼ିଶା ସରକାରଙ୍କ ଅଧୀନରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, ଯେଉଁଟାକି ଆମେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ କହୁଛୁ, ତା ଅଣ୍ଡରରେ ଆମର ଏଠି ପିଲାଙ୍କୁ ସିଲେଇ ମେସିନ୍ର ଟ୍ରେନିଂ ଦିଆଯାଉଛି, ଯେଉଁଥିରେ କି 60 seated, 90 seated hostels ଅଛି ଝିଅମାନଙ୍କ ପାଇଁ। ଆଉ ଏଠି currently 60 numbers of training ଚାଲିଛି, ଯେଉଁଥିରୁ 30 କାଲି ପାସ୍ ଆଉଟ୍ ହେଇଛନ୍ତି, ଆଉ 30 ଚାଲିଛି ଟ୍ରେନିଂ ତାଙ୍କର। ସେଥିରୁ କାଲି 21 ଜଣ ଚାକିରି ଜଏନ୍ କରିବା ପାଇଁ ଯିବେ ତିରୁପୁର, ତାମିଲନାଡ଼ୁ।
ରାଜ୍ୟର 30 ଜିଲ୍ଲାରେ 30ଟି ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟ କରୁଥିବା ବେଳେ ପ୍ରତି ବ୍ୟାଚ୍ରେ ପିଲାଙ୍କୁ 45 ଦିନର ମାଗଣା ରହିବା, ଖାଇବା ସହ ଟ୍ରେନିଂ ପ୍ରଦାନ କରାଯାଇ ଏବେ ନିଯୁକ୍ତି ପ୍ରଦାନ କରାଯାଇଛି, ଯାହାକି ଏହି ଉପାନ୍ତ ଜିଲ୍ଲାର ଆଦିବାସୀ ପିଲାଙ୍କ ମୁହଁରେ ହସ ଫୁଟାଇ ପାରିଛି।
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଯେ ମାଲକାନଗିରି ଜିଲ୍ଲାର ଯୁବକ ଓ ଯୁବତୀମାନଙ୍କୁ କେବଳ କର୍ମନିଯୁକ୍ତି ପ୍ରଦାନ କରିଛି ତାହା ନୁହେଁ, ବରଂ ପଛୁଆ ଅଞ୍ଚଳର ଆଦିବାସୀ ପିଲାଙ୍କୁ ଆତ୍ମନିର୍ଭରଶୀଳ ମଧ୍ୟ କରିପାରିଛି, ଯାହା ଏବେ ମାଓପ୍ରବଣ ମାଲକାନଗିରି ଜିଲ୍ଲାର ଚିତ୍ରକୁ ବଦଳାଇବାରେ ବେଶ ସହାୟକ ହୋଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।